ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି କାବୁଲି ଚଣା ପକୁଡ଼ି, ଯାହାକି ଆମେ ଇଭିନିଂରେ ବନେଇକି ଖାଇବା। ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସମୟରେ ବନିଥାଏ। ଏହାକୁ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। Welcome to my channel ରୋଷେଇ ୱିଥ୍ ସରିତା। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। କାବୁଲି ଚଣା ପକୁଡ଼ି ବନାଇବା ପାଇଁ ପ୍ରଥମେ ମୁଁ ଏଠି କାବୁଲି ଚଣାକୁ 4ରୁ 5 ଘଣ୍ଟା ବତୁରାଇ ନେଇଥିଲି। ଗୋଟେ ପ୍ରେସର କୁକର୍ରେ ଆମେ କାବୁଲି ଚଣାକୁ ପକାଇଦେବା, ଅଳ୍ପ ଟିକେ ଲୁଣ ଦେବା। ପାଣି ଦେଇ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ଦେଖନ୍ତୁ, ଏଠି 2ଟି ସିଟି ଆସିଗଲାନି। ଏଥର ଆମେ ଏହାକୁ ଥଣ୍ଡା କରିନେବା। ଗୋଟେ ବାଉଲରେ ଆମେ 2 ଚାମଚ ଆରାରୁଟ୍ ନେଇଛି, ଆପଣ ଚାହିଁଲେ ମଇଦା ବି ନେଇପାରିବେ। 1.5 ଚାମଚ ବେସନ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ମନେ ରଖିବେ, ଚଣାରେ ଆମେ ଲୁଣ ଦେଇଥିଲେ, ଏଠି ଆମେ ଅଳ୍ପ ଟିକେ ଲୁଣ ନେବା। ମୁଁ ଏଠି ଅଳ୍ପ ଚାଟ୍ ମସଲା ନେଇଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିବ। ପାଣି ଅଳ୍ପ ଅଳ୍ପ ଦେଇ ଆମେ ଗୋଳେଇ ନେବା। 2 ଚାମଚ ଅଦା ରସୁଣ ପେଷ୍ଟ, ବେଟରକୁ ବେଶୀ ପତଲା କରିବାନି, ଗାଢ଼ା ରଖିବା। ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ରେ ଗାଢ଼ା ଗାଢ଼ା ରଖିଛି। ଏଠି ଚଣାକୁ ଥଣ୍ଡା କରି ଦେଖନ୍ତୁ, ଏତିକି ସିଝି ଆସିଲାନି, ସେଥିରେ ଆମେ ଚଣାକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ଦେବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ କାବୁଲି ଚଣାକୁ ଗୋଳେଇ ରଖିଥିବା ପକାଇଦେବା। 1ରୁ 2 ମିନିଟ୍ ହେଲା ପରେ ଆମେ ଓଲଟାଇ ନେବା। ଲୋ ମିଡ଼ିୟମ୍ ଗ୍ୟାସ୍ରେ ଭଲ ଭାବରେ ଫ୍ରାଏ କରିବା। ଏଠି 2 ମିନିଟ୍ ହେଇଗଲାନି, ଏଥର ଆମେ ବାହାର କରିନେବା। ଏମିତି କରିକି ସବୁକୁ ଆମେ ପକେଇକି ଭଲ ଭାବରେ ଛାଣି ନେବା। ଆଜିର ରେସିପିଟି କେମିତି ଲାଗିଲା ନିହାତି କହିବେ, କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।